ପାକିସ୍ତାନ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା, ଲାଷ୍ଟ କିଛି ଦିନ ହବ ଯୋଉ ଟାଇପର ପରିସ୍ଥିତି ଚାଲିଥିଲା, ପେହେଲଗାଁव ସେ ଟେରରିଷ୍ଟ ଆଟାକ୍ ପରେ ସେୟାର ମାର୍କେଟ ଯଦି ଦେଖିବେ, ଗୋଟେ ବଢିଆ ମାନେ ପଜିଟିଭ ଟ୍ରେଣ୍ଡ ଥିଲା, କିଛି ନେଗେଟିଭ ଇମ୍ପାକ୍ଟ ନଥିଲା। କିନ୍ତୁ ଗୋଟେ କନସର୍ନ, ମୁଁ ଯଦି ପର୍ସନାଲି ମୋ କଥା ଭାବିବି, 18-20 ବର୍ଷର ଅଭିଜ୍ଞତାରୁ ମୁଁ ବି ଟିକେ ଇଏ ଥିଲି କି 9:15 ନିଫ୍ଟି କେମିତି ଖୋଲିବ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଚର୍ଚ୍ଚା ଯେ ସିନ୍ଦୁରର ପାଇଁ ଯୁଦ୍ଧ ଏବଂ ଅପରେସନ ସିନ୍ଦୁରକୁ ନେଇ ଚାରିଆଡେ ଚର୍ଚ୍ଚା। ଆପଣ ମୋ ପଛପଟେ ଦେଖିପାରୁଛନ୍ତି, ଷ୍ଟକ୍ ମାର୍କେଟର ଇଏ ଗୋଟେ ବ୍ୟାକଡ୍ରପ ଲାଗି ସାରିଛି। ତାମାନେ ଆମେ ଷ୍ଟକ୍ ମାର୍କେଟ ଉପରେ ଏଇ ଯୁଦ୍ଧର କଣ ପ୍ରଭାବ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫେସ୍ର କଣ୍ଟ୍ରି ହେଡ୍ ଶ୍ରୀ ପ୍ରିୟଦର୍ଶୀ ବଳ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ ରୁମକୁ। ଏବଂ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ବି ଯୁଦ୍ଧର ପରିସ୍ଥିତି ଆସେ, ଷ୍ଟକ୍ ମାର୍କେଟରେ ବହୁତ ବଡ ପ୍ରଭାବ ପଡେ, ଷ୍ଟକ୍ ମାର୍କେଟ ସବୁବେଳେ ଡାଉନ ହେଇଯାଏ। ଆଜିର ସ୍ଥିତି କଣ ରହିଛି ଏବଂ ଏଇ ଯୋଉ ଯୁଦ୍ଧ ଭାରତ ପାକିସ୍ତାନ ଭିତରେ ଯୋଉ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ ହେଲା, ଯୋଉ ଯୁଦ୍ଧ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ମାର୍କେଟରେ କଣ ପ୍ରଭାବ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ଷ୍ଟକ୍ ବଜାରରେ?
ନମସ୍କାର। ହଁ, ଷ୍ଟକ୍ ଯୋଉ ଯୁଦ୍ଧ କଥା ଆପଣ କହିଲେ, ନର୍ମାଲି ଅଗର ଆପଣ ଦେଖିବେ, ହିଷ୍ଟୋରିକାଲି ଗୋଟେ ପରସେପସନ ଏହା କି ଅଛି କି ଯେତେବେଳେ ଯୁଦ୍ଧ ହୁଏ, ଡେଫିନେଟଲି ଷ୍ଟକ୍ ମାର୍କେଟ ଉପରେ ଟିକେ ତାର ବହୁତ ବଡ ପ୍ରଭାବ ପଡେ, ସେଲ୍ ଅଫ୍ ହୁଏ, ଡୋମେଷ୍ଟିକ ସେଲ୍ ଅଫ୍ ହଉ କି FII cell of ହଉ। ବଟ୍ ସେଟା କାଲି ଯେତେବେଳେ ଇଣ୍ଡିଆ ଷ୍ଟ୍ରାଇକ୍ କଲା, ଅପରେସନ ସିନ୍ଦୁର, ପାକିସ୍ତାନ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଲା, ଲାଷ୍ଟ କିଛି ଦିନ ହବ ଯୋଉ ଟାଇପର ପରିସ୍ଥିତି ଚାଲିଥିଲା, ପେହେଲଗାଁव ସେ ଟେରରିଷ୍ଟ ଆଟାକ୍ ପରେ ସେୟାର ମାର୍କେଟ ଯଦି ଦେଖିବେ, ଗୋଟେ ବଢିଆ ମାନେ ପଜିଟିଭ ଟ୍ରେଣ୍ଡ ଥିଲା, କିଛି ନେଗେଟିଭ ଇମ୍ପାକ୍ଟ ନଥିଲା। କିନ୍ତୁ ଗୋଟେ କନସର୍ନ, ମୁଁ ଯଦି ପର୍ସନାଲି ମୋ କଥା ଭାବିବି, 18-20 ବର୍ଷର ଅଭିଜ୍ଞତାରୁ ମୁଁ ବି ଟିକେ ଇଏ ଥିଲି କି 9:15 ନିଫ୍ଟି କେମିତି ଖୋଲିବ। ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ମାନେ ଲିଟରାଲି ଇଣ୍ଡିଆ ଗୋଟେ ୱାର ଭିତରକୁ ପାକିସ୍ତାନ ସହିତ ଗୋଟେ ମାନେ India enter into a war, literally enter into war against the terrorism. But ଗୋଟେ ସାଟିସ୍ଫାକ୍ସନ ମତେ ଦେଲା ଯେତେବେଳେ ନିଫ୍ଟି 9:15ରେ, ମୁଁ କଣ ପୁରା ବିଶ୍ୱର ଇନଭେଷ୍ଟର୍ସ, FII, ଯୋଉମାନେ ଇଣ୍ଡିଆନ ଷ୍ଟକ୍ ମାର୍କେଟକୁ ଫଲୋ କରନ୍ତି, ଦୁନିଆର ସବୁଠୁ ତୃତୀୟ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ଆଉ ସବୁଠୁ ଫେଭର୍ଡ ଇଣ୍ଡେକ୍ସ ବିଷୟରେ ବି, ମାନେ ଇଣ୍ଡେକ୍ସ ହିସାବରେ ବି ଗଣନା କରାଯାଏ ନିଫ୍ଟି କି ଯୋଉଟା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ ଆଉ କି ସେନ୍ସେକ୍ସ ବି ହଉ, କାରଣ it's very sensitive, that is why it's called Sensex. କିନ୍ତୁ ସରପ୍ରାଇଜିଂଲି ଯେମିତି Indian stock market was smiling, 9:15 ଯେତେବେଳେ ଖୋଲିଲା, ହଠାତ୍ 150 ପଏଣ୍ଟ ମାଇନସରେ ଖୋଲିଲା। Within few minutes it went to green. ତା ଅର୍ଥ Indian stock market thumbs up ଦେଲା କି okay, we are fine, absolutely fine, nothing has happened. ଆଉ ଏଇଟା ଗୋଟେ ସବୁଠୁ ଗୋଟେ ବଡ ରିଆସୁରାନ୍ସ। ସେଇଥିପାଇଁ ମୁଁ ଆଜି ମୋର ଗୋଟେ ପୋଷ୍ଟରେ ଲେଖିଥିଲି, "The most resilient index in the world, safe index in the world for the investors, irrespective of situations." ଯୋଉଭଳି ପରିସ୍ଥିତି ଥାଉ, କିନ୍ତୁ Nifty will run at its own style, I mean, as usual ଯୋଉଟାକୁ ଆମେ କହୁ। ଆଉ ସେମିତି କିଛି ବଡ ପ୍ରଭାବ ଏଇଥିପାଇଁ ପଡିଲାନି, ତାର କାରଣ ହଉଛି କଣ?
ମୋଟାମୋଟି ଲୋକମାନେ ବୁଝିପାରିବେ କି, ମୋଟାମୋଟି କୁହାଯାଇ ପାରିବ କି ଯଦି ଯୁଦ୍ଧ ହୁଏ, କାହିଁକି ନା ଏଇଟା କେତେ ଦୂର ଆଗକୁ ବଢିବ, କିଭଳି ଭାବରେ ଆଗକୁ ପରିସ୍ଥିତି ହବାକୁ ଯାଉଛି କାହାକୁ ଜଣା ନାହିଁ। କେବଳ ସରକାର ଜାଣିଛନ୍ତି କଣ ପ୍ଲାନିଂ ଚାଲିଛି। ବୈଠକ ଉପରେ ବୈଠକ ଚାଲିଛି। ଆସନ୍ତାକାଲି ସର୍ବଦଳୀୟ ବୈଠକ ଦିନ 11ଟାରେ ମଧ୍ୟ ଡକାଯାଇଛି। ତାପରେ ସ୍ପଷ୍ଟ ଚିତ୍ର ହବ ଯେ ଯୁଦ୍ଧ ଆଗକୁ କିଭଳି ଭାବରେ ବଢୁଛି। ପ୍ରଶ୍ନ ମୋର ରହିବ ଯେ ଯୋଉମାନେ ଇନଭେଷ୍ଟ କରୁଛନ୍ତି ମନି, ଯୋଉମାନେ ଭାରତର ସେୟାର ବଜାର ଉପରେ ନଜର ରଖି ବସିଛନ୍ତି ବା ଆମର ଇକୋନୋମି ଉପରେ ୟାର କୌଣସି ପ୍ରଭାବ ଆଗକୁ ପଡିବ କି? ଆପଣଙ୍କ ଅଭିଜ୍ଞତା କଣ କହୁଛି?
ଏକ୍ଜାକ୍ଟଲି, ମୁଁ ସେଇ କଥାଟା କହିବାକୁ ଆସୁଥିଲି ଯେତେବେଳେ ମୁଁ କହିଲି ପ୍ରଭାବଟା କଥା। ଲାଷ୍ଟ ଥର ଯେତେବେଳେ ନ୍ୟୁଜ ରୁମର ମୁଁ ଇଣ୍ଟରଭ୍ୟୁରେ ଆସିଥିଲି ଫେବୃଆରୀ ମାସରେ, ନିଫ୍ଟି ଗୋଟେ ଟାଇପର ଅଲ୍ ଟାଇମ୍, ମାନେ all time in the sense last 2020ର ଲୋ, ମାନେ 20ର ଯେତିକି, 2020ରେ ଯେତିକି କ୍ରାସ୍ କରିଥିଲା, ଆରାଉଣ୍ଡ ଫେବୃଆରୀରେ 6% ଭଳିଆ, 5.9% କ୍ରାସ୍ କରିଥିଲା ନିଫ୍ଟି। ସେତେବେଳେ ମତେ ଏହା ପ୍ରଶ୍ନ ପଚାରୁଥିଲା, ମାର୍କେଟ କଣ ସବୁ ସରିଗଲା? ସେତେବେଳେ ମୁଁ ଗୋଟେ କଥା କହିଥିଲି, ଇଣ୍ଡିଆନ ମାର୍କେଟରେ ଗୋଟେ ଖାସିୟତ ହଉଛି କଣ, ଇଣ୍ଡିଆନ ଡୋମେଷ୍ଟିକ କନଜମ୍ପସନ ଏତେ ଅଧିକା, ଇଣ୍ଟରନାଲ ଇକୋନୋମି ଏତେ ଷ୍ଟ୍ରଙ୍ଗ, ତେଣୁ ସେଟା ଗୋଟେ ଅପରଚ୍ୟୁନିଟି ଦିଏ, ଗୋଟେ ୱିଣ୍ଡୋ ଖୋଲେ ବାୟ କରିବା ଲାଗି। ଇନଭେଷ୍ଟରଙ୍କୁ କହେ, "This is a sale going on, you can buy and you can get a very handsome return."
ଆପଣ ଯଦି ମୋ ପୁରୁଣା ଭିଡିଓ ଉଠେଇବେ ଫେବୃଆରୀ ମାସର, ମୁଁ ଏକ୍ଜାକ୍ଟଲି ସେଇ କଥା କହିଥିଲି। ଆମେ ଆଜି ଅଛି ମେ ମାସରେ, ସେଠୁ ନିଫ୍ଟି ହାରାହାରି ଆପଣ ଦେଖନ୍ତୁ 15ରୁ 16% ଟର୍ନ ଆରାଉଣ୍ଡ କରିଛି। ହାରାହାରି ଇନଭେଷ୍ଟରଙ୍କୁ 20ରୁ 25% ରିଟର୍ନ ମିଳିସାରିଛି ଲାଷ୍ଟ 2 ମାସରେ। That itself reassured you how Indian economy is. ଆଉ ଭାରତର ଅର୍ଥନୀତିର ସେଇଟା ହଉଛି ଦମ, ଆଉ ସେଇଟା ହଉଛି ଭାରତର ଅର୍ଥନୀତିର ଗୋଟେ। ଆଜି ମୁଁ ତ ଏହା କହିବି, ଗୋଟେ ଇଣ୍ଡିଆ ଗୋଟେ ଶୋକେସ୍ କଲା ଏଣ୍ଟାୟାର ୱାର୍ଲଡକୁ, see, we are into a war. ଆମେ ଗୋଟେ ସାଇଡରେ ଗୋଟେ ଟାଇପର ଯୁଦ୍ଧ ଲଢୁଛୁ, ବଟ୍ ଆମ ଇକୋନୋମି ଇଣ୍ଡିକେଟର ଯୋଉଟା ନିଫ୍ଟି ୟା ସେନ୍ସେକ୍ସ, ସିଏ ତା ହିସାବରେ ଚାଲିଛି। Everything is fine. Like ମୁଁ ଗୋଟେ ଛୋଟିଆ କଥା କହିବି, ପ୍ରଥମ ଯୁଦ୍ଧ ହେଲେ କୋଉମାନେ ସେଲ୍ ଅଫ୍ କରନ୍ତି? FII କରନ୍ତି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର। ଲାଷ୍ଟ 14ଟା ଟ୍ରେଡିଂ ସେସନରେ 40,000 କ୍ରୋର ଇନଫ୍ଲୋ ହେଇଛି ଇଣ୍ଡିଆନ ଷ୍ଟକ୍ ମାର୍କେଟର କ୍ୟାଶ ସେଗମେଣ୍ଟରେ। 40,000 କୋଟିର ବାଇଂ ହେଇଛି FII ଦ୍ୱାରା। ଆଉ ଏଇ ଲାଷ୍ଟ 14 ଟ୍ରେଡିଂ ସେସନରେ ବି ତ ଯୋଉ ପେହେଲଗାମ ଥିଲା ନା। ତା ଅର୍ଥ FII, ଯେତେବେଳେ FII ଆମକୁ ନେଇ ଏତେ ଆଶ୍ୱସ୍ତ, ଆମ ଇକୋନୋମି, ଆମ ମାର୍କେଟକୁ ନେଇ ସେମାନେ ଏତେ ଆଶ୍ୱସ୍ତ, ତାହେଲେ 100% ଆମେ ତାଙ୍କଠୁ ବେଶୀ ଆଶ୍ୱସ୍ତ। ଆଉ ଦ୍ୱିତୀୟ କଥା, ଯୋଉ ଲୋକଙ୍କ କଥା କହୁଛନ୍ତି, ସେଠି ଗୋଟେ ଜିନିଷ କଣ ହବ? ହଁ, ଯୁଦ୍ଧର ତ ଆଂଶିକ ପ୍ରଭାବ ଆସିବ। ମାର୍କେଟ ଏମିତି ବି ନର୍ମାଲ ଅପଡାଉନ ଚାଲେ, ଗୋଟେ ମୌକା ଦବ ଲୋକଙ୍କୁ। ପୁଣି ମୁଁ ସେଇ କଥା କହିବି, ମାର୍କେଟ ପୁଣି ଯଦି ଏଠୁ ଗୋଟେ ଇଣ୍ଟେନ୍ସ ୱାର ଭିତରକୁ ଇଣ୍ଡିଆ ପଳେଇଯାଏ, ଲେଟ୍ ଏଜ୍ୟୁମ ଗୋଟେ ଇଣ୍ଟେନ୍ସ ୱାର, ଗୋଟେ war, typical traditional war type ଗଲା, ଯୋଉଟା ହବନି, କିନ୍ତୁ ଯଦି ବି ଗଲା, maybe around 10, 10, hardly 10, 15% agar downside, and that's a great for the investors to again building a positions. ଗୋଟେ ଭଲ ମୌକା ଦବ, ମାନେ ଗୋଟେ ଭଲ ମୌକା ଦବ ଲୋକଙ୍କୁ ମାର୍କେଟରେ ଏଣ୍ଟର କରି କିଛି ପଇସା ବନେଇବା ନେଇ।
ସେୟାର ବଜାରର ଆପଣ ଅଭିଜ୍ଞତା ତ ବଖାଣୁଥିଲେ, କିନ୍ତୁ ଯୋଉମାନେ ଇନଭେଷ୍ଟ କରନ୍ତି ସେମାନେ ମାନସିକ ସ୍ତରରେ କେମିତି ପ୍ରସ୍ତୁତ ହେବେ? ସମସ୍ତେ ଜାଣି ସାରିଛନ୍ତି ଯେ କୌଣସି ବି ପ୍ରଭାବ ପଡୁନାହିଁ ଭାରତୀୟ ସେୟାର ବଜାର ଉପରେ, ତଥାପି କୋଉଠି ନା କୋଉଠି ସାମାନ୍ୟ ଡର ରହୁଛି କି ବା ସେମାନେ ଡରିବା ଉଚିତ କି? ଆଗକୁ ସେମାନେ ତାଙ୍କର ଇନଭେଷ୍ଟ ଜାରି ରଖିବେ ନା ଏତିକିରେ ସେମାନେ ବନ୍ଦ କରିବେ? ଏବଂ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଆଜି ଯେତେବେଳେ ମାର୍କେଟ 3:30ରେ ବନ୍ଦ ହେଲା, ସେତେବେଳେ କଣ ଥିଲା ତାର ସ୍ଥିତି? ଆସନ୍ତା କାଲି ପାଇଁ ଆପଣ କଣ ପ୍ରେଡିକ୍ଟ କରୁଛନ୍ତି?
ଆଜି ଯୋଉ ପ୍ରଥମ, ମୁଁ ଆଗେ ପ୍ରଥମ ପ୍ରଶ୍ନକୁ ଆସିବି। ଆପଣଙ୍କର ପ୍ରଥମ ପ୍ରଶ୍ନ ଯୋଉ ପଚାରିଲେ, ସେ ଯୋଉ ଇନଭେଷ୍ଟର, ଯୋଉମାନେ ନୂଆ ଇନଭେଷ୍ଟର ଯୋଉମାନେ ମାର୍କେଟକୁ ଆସୁଛନ୍ତି, ସେମାନଙ୍କ ପାଇଁ ମୋର ଗୋଟେ ସଜେସନ ହଉଛି ଏହା, ତାଙ୍କ ପାଖରେ ଯଦି 100 ଟଙ୍କା ଅଛି, ସେ 10 10 କରି 10 ଥରରେ ମାର୍କେଟରେ ଏଣ୍ଟର କରନ୍ତୁ। ରାଦର ଦାନ୍ 100 ଟଙ୍କାର କମ୍ପ୍ଲିଟ ବାୟ କରିବା ଅପେକ୍ଷା ସେ 10 10 ଟଙ୍କା କରି ବାୟ କରନ୍ତୁ 10 ଥରରେ। ହେଇପାରେ ତାଙ୍କୁ ତଳେ ଅଲଗା ଅଲଗା ଲେବୁଲରେ ଗୋଟେ ସେୟାର ବାୟ କରେ, ଯୋଉଟାକୁ ଆମେ ଆଭରେଜ ଆଉଟ୍ କହୁ, averaging in the stock market ଯୋଉଟା କହନ୍ତି ଷ୍ଟକ୍। ଆଉ ଏଗେନ୍ ମୁଁ ସବୁବେଳେ ଗୋଟେ କଥା କହେ, go for the blue chips. ଯୋଉ ବ୍ଲୁ ଚିପ୍ ସେୟାର୍ସ ଅଛି, ଯୋଉଟା କନସିଷ୍ଟେଣ୍ଟ ରିଟର୍ନ ଦଉଛି ଓଭର the years, ସେଇ ସେୟାରକୁ ପିକ୍ କରନ୍ତୁ। ନୂଆ ଇନଭେଷ୍ଟରଙ୍କ ପାଇଁ, ଯାଙ୍କର ଅଭିଜ୍ଞତା ନାହିଁ, ସେମାନେ 100 ଟଙ୍କାକୁ ଭାଙ୍ଗି ଦିଅନ୍ତୁ 10 10 ଟଙ୍କା କରି 10 ଭାଗରେ, 10 ଥର କରି ଅଲଗା ଅଲଗା ଲେବୁଲରେ ବାୟ କରନ୍ତୁ, ଯଦି ମାର୍କେଟ ଯୋଉ ଆପଣଙ୍କୁ ଗୋଟେ ମୌକା ଦବ। ଆଉ ଯୋଉ କଥା ଆପଣ କ୍ଲୋଜିଂ କଥା କହିଲେ, ଆଜିର ଯୋଉ କ୍ଲୋଜିଂ ଥିଲା 24,414ରେ NSE ଯେତେବେଳେ କ୍ଲୋଜ ହେଲା, ଆଉ 34 ପଏଣ୍ଟ ଉପରେ ନିଫ୍ଟି ବନ୍ଦ ହେଇଛି, 34 point up, index was up. ଆଉ ମତେ ଲାଗୁଛି ଯେ ପର୍ଯ୍ୟନ୍ତ ଏ ସିନାରିଓ ଚାଲିଥିବ, ସେ କ୍ଷେତ୍ରରେ କଣ ରହିବ କି ମାର୍କେଟ ଟିକେ କସିୟସ ହେଇକି ଚାଲିବ, ମାନେ ଏତେ ଆକ୍ଟିଭିଟିଜ କମ ରହିବ। ଆଉ ମତେ କାହିଁ ଏତେ, until unless there is a major event, ମାର୍କେଟର ମତେ କାହିଁ ଏତେ ବଡ ଫଲ୍ କିଛି ଦେଖାଯାଉ ନା। ମୁଁ ବିଲକୁଲ ସରପ୍ରାଇଜ ହେବିନି ନିଫ୍ଟି କାଲି 100 ପଏଣ୍ଟ ଉପରେ ବି ଖୋଲେ। I not be surprised.
ଯଦି କାଲି ଖୋଲିବ। ଆପଣ କଣ ମାନେ ଆଶା କଣ କରୁଛନ୍ତି?
ହଁ, I not be
କାଲି ହେଇପାରେ ବୋଲି ଆଶା କରୁଛନ୍ତି?
ହଁ, ଆପଣ ଯଦି
କାହିଁକି ହବ? ତାର କାରଣ କଣ? ମାନେ ମାନସିକ ସ୍ତରରେ ସବୁ ଭାରତୀୟ ପ୍ରସ୍ତୁତ ହେଇସାରିଛନ୍ତି, ୱାର୍ଲଡ ପ୍ରସ୍ତୁତ ହେଇସାରିଛି।
ଏଇଟା ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହୁଛି କଣ ମାନସିକ ସ୍ତରରେ it's a feel good କି ଗୋଟେ ଟେରୋରିଜମ ଗୋଟେ ଇଏ ହେଇଥିଲା, ଇଣ୍ଡିଆ ତାର ଗୋଟେ ପ୍ରପର ଯୋଉଟା ଜବାବ ଦେବା କଥା ଇଣ୍ଡିଆ ଦେଲା। It's again a feel good for domestic, okay, feel good factor ଯୋଉଟା କହନ୍ତି ସେଟା ଗୋଟେ। ଆଉ ଗୋଟେ ହିଷ୍ଟୋରିକାଲି ଆପଣ ଯଦି ଦେଖିବେ, ଇଣ୍ଡିଆ ଯେତେ ଥର ବି କନଭେନସନାଲ ୱାର ପାଇଁ ଯାଇଛି ପାକିସ୍ତାନ ସାଙ୍ଗରେ, ଇଣ୍ଡିଆ ସବୁଥର ଜିତିଛି। ତେଣୁ ସିଏ ଗୋଟେ ଏଜ୍ ବି ଅଛି ଇଣ୍ଡିଆ ପାଖରେ କି ଆମେ ଯେତେ ଥର ତାଙ୍କ ସହିତ ଯୁଦ୍ଧ କରୁଛୁ, we won those wars, okay. ସେ ଗୋଟେ ମୋମେଣ୍ଟମ ଇଣ୍ଡିଆ ପାଖରେ ଅଛି। ସେଇଥିପାଇଁ ସେ ଯୋଉ ଜିଓ ପଲିଟିକାଲ ଜିନିଷଟାକୁ ଇଣ୍ଡିଆନ ଷ୍ଟକ୍ ମାର୍କେଟ ଏତେ ସିରିୟସଲି ନିଏ ନା। ଆପଣ ଚାଇନା ସହିତ ଯୁଦ୍ଧ କରୁନାହାନ୍ତି ନା, US ସହିତ ଯୁଦ୍ଧ କରୁନାହାନ୍ତି ନା, ଓକେ। ଆପଣ ଯୁଦ୍ଧ କାହା ସାଙ୍ଗରେ କରୁଛନ୍ତି? ଆପଣ ଦେଖିବାକୁ ପଡିବ ନା କାହା ସହିତ ଯୁଦ୍ଧ କରୁଛନ୍ତି, ଯଦି ବି କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଆଉ ଗୋଟେ ଯେହେତୁ ପାକିସ୍ତାନ ଗୋଟେ ଚିରାଚରିତ ଶତ୍ରୁ, ଆଉ ଗୋଟେ ମାନେ ଏନିମି କଣ୍ଟ୍ରି ଯୋଉଟା କହନ୍ତି, ତାଙ୍କର ଯୋଉ ଟାଇପର ଟେରୋରିଜମ ଆକ୍ଟିଭିଟିଜ, ସେ ଦୃଷ୍ଟିକୋଣ ଦେଖିଲେ ଗୋଟେ ଫିଲ୍ ଗୁଡ୍ ବି ଆସେ। ଆଉ ମତେ ଲାଗିବ ଲୋକ ଯେମିତି ଲୋକ ଆଜି ଏକ୍ସପେକ୍ଟ କରୁଥିଲେ, ବହୁତ ଲୋକ ମାର୍କେଟ 100, 200 କି 500 ପଏଣ୍ଟ ନିଫ୍ଟି ତଳେ ଖୋଲିବ, ମାନେ ଖୋଲିଲେ ପାନିକ ସେଲ ସେତିକି ବେଳେ ହେଇଥାନ୍ତା। ଯଦି ଆଜି ମାର୍କେଟ ସକାଳ 9:15ରେ 150 ପଏଣ୍ଟ ମାଇନସ ହେଇକିରି 500-700 ପଏଣ୍ଟ ମାଇନସ ହେଇଯାଇଥାନ୍ତା କି 1.5-2% ନିଫ୍ଟି କ୍ରାସ୍ କରି ଯାଇଥାନ୍ତା, ବୋଧ ହୁଏ ପାନିକ ସେଲ୍ ଆସିଥାନ୍ତା। ତାପରେ କଣ ହେଲା ନା, ଆଉ ମୁଁ ସେଇଟା ବାରମ୍ବାର କହୁଛି, ଇଣ୍ଡିଆର ଯୋଉ ଇଣ୍ଟରନାଲ ଯୋଉ ଡୋମେଷ୍ଟିକ କନଜମ୍ପସନ ଅଛି, which is very high, ସେ କନଜ୍ୟୁମ କରିଦବ। ଆଣ୍ଡ ଇଣ୍ଡିଆନ ଇକୋନୋମି, ମୁଁ ବାରମ୍ବାର କହି ଆସିଛି, is a robust economy. We are the fourth largest economy in the world. We are very close to number 3. In another 1 or 2 year will be number 3.
ଆଉ ଗୋଟେ କୌତୁହଳ ପ୍ରଶ୍ନ ମୋ ମନ ଭିତରକୁ ଆସୁଛି ଯେ ଆମର ଭାରତୀୟ ମହିଳା ମାନେ ଏବେ ଆକ୍ଟିଭ ହେଇଯାଇଛନ୍ତି, କାହିଁକି ନା ଏ ଯୋଉ ଅପରେସନ ଚାଲିଛି, ଅପରେସନ ସିନ୍ଦୁର, କୋଉଠି ନା କୋଉଠି ପ୍ରତ୍ୟେକ ମହିଳାଙ୍କର ହୃଦୟକୁ ଛୁଉଁଛି, ଏବେ ପୁରା ମନକୁ ଛୁଉଁଛି ଏବଂ ମହିଳା ମାନଙ୍କ ଦ୍ଵାରା ହିଁ 90% ଫ୍ୟାମିଲି ଚାଲେ। କେମିତି ଅର୍ଥନୀତିରେ ଯଦିଓ ନୁହେଁ, କିନ୍ତୁ ସେମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ, ସେମାନେ ବି ପରିଶ୍ରମ କରନ୍ତି ଯୋଉମାନେ ହାଉସ ୱାଇଫ। ତ ଆପଣଙ୍କୁ ଲାଗୁଛି କି ଆଗକୁ ଆମର ସେୟାର ବଜାରରେ ମହିଳାଙ୍କର ସଂଖ୍ୟା, ଗୃହିଣୀଙ୍କର ସଂଖ୍ୟା ବଢିବ ଏଇ ଅପରେସନ ପରେ? କିଛି ଅନୁମାନ କରିପାରୁଛନ୍ତି ଆପଣ?
ନାଇଁ, ତାର ଏଟା ଗୋଟେ ବହୁତ ହି ଡିଫିକଲ୍ଟ ପ୍ରଶ୍ନ। ମହିଳା ମାନଙ୍କର, ସି, ଏଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଏଟା ହଉଛି ଷ୍ଟକ୍ ମାର୍କେଟ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫିଗର ଆଜି କହିବି, ଗୋଟେ ଇଣ୍ଟରେଷ୍ଟିଂ ଫିଗର।
ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ କୌତୁହଳ ପ୍ରଶ୍ନ ମନ ଭିତରେ ଆସୁଛି।
ଏକ୍ଜାକ୍ଟଲି, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଫିଗର କହିବି, ଆପଣଙ୍କ ଶ୍ରୋତା ବି ଶୁଣନ୍ତୁ, କାରଣ ଓଡ଼ିଶାର କଣ୍ଟ୍ରିବ୍ୟୁସନ ଏଟା ଯେହେତୁ ଗୋଟେ ରିଜନାଲ ଚ୍ୟାନେଲ ପ୍ଲାଟଫର୍ମ, ଓଡ଼ିଶାର କଣ୍ଟ୍ରିବ୍ୟୁସନ ମୁଁ ବାରମ୍ବାର କହିଛି ବହୁତ ହି ମିନିମଲ କଣ୍ଟ୍ରିବ୍ୟୁସନ ଇଣ୍ଡିଆନ ଷ୍ଟକ୍ ମାର୍କେଟରେ। ମୁଁ ରିସେଣ୍ଟଲି 2-3 ଦିନ ତଳେ ଗୋଟେ ରିପୋର୍ଟ ଗୋ ଥ୍ରୁ କରୁଥିଲି ଏନଏସଇ ର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ର, କି out of 140 crore population of this country, Indian stock ମାର୍କେଟରେ 2024-25ରେ 4 କୋଟି 85 ଲକ୍ଷ ଲୋକ ମାନେ 12 ମାସ ଭିତରେ ଗୋଟେ ଟ୍ରେଡ କରିଛନ୍ତି। ସିଏ ଗୋଟେ ଡାଟା ବାହାର କଲେ ଇଣ୍ଡିଆରେ 12 ମାସ, ଇଣ୍ଡିଆରେ, I am talking about India, ମତଲବ ଡୋମେଷ୍ଟିକ ଯୋଉ ଆକାଉଣ୍ଟ ହୋଲ୍ଡର୍ସ, 12 ମାସ ଭିତରେ ଯଦି ଜଣେ ଗୋଟେ ବି ଟ୍ରେଡ କରୁଛି ଷ୍ଟକ୍ ମାର୍କେଟରେ ଏନଏସଇ ରେ, ସେ ତା ନାଁ ବି ଆସିଗଲା, ତା କୋଡଟା ବି ଆସିଗଲା। ତ ଟୋଟାଲ କୋଡ ହଉଛି 4 କୋଟି 85 ଲକ୍ଷ approximately. Around 250 brokers are there who ଯୋଉମାନେ ପ୍ରୋଭାଇଡ କରିଛନ୍ତି ଏ ପ୍ଲାଟଫର୍ମକୁ। ତାକୁ ଯଦି ମୁଁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ, ସେଟା ନାହିଁ, ଆମେ ଯଦି ଗୋଟେ ଅନୁମାନ କରିବା ଗୋଟେ କାଲକୁଲେସନ ମାଧ୍ୟମରେ, ଗୋଟେ ମେଥୋଡୋଲୋଜି ଦ୍ଵାରା, କି 4 କୋଟି 80 ଲକ୍ଷରୁ ଏମିତି କେତେ ଲୋକ ଅଛନ୍ତି ଯୋଉମାନେ ଡେଲି ଟ୍ରେଡ କରନ୍ତି, maybe 20%, maybe 20%। ତ 4 କୋଟି 80 ଲକ୍ଷ 20% ହାର୍ଡଲି କେତେ ହବ? Not even 1 crore, not even 1 crore, 20%। ତମେ ଚିନ୍ତା କରନ୍ତୁ, 140 କୋଟି ଥିବା ଦେଶ, ଚତୁର୍ଥ ଇକୋନୋମି, ଲାର୍ଜେଷ୍ଟ ଇକୋନୋମିର ଦେଶ, ସେ ଦେଶରେ ଡେଲି ଟ୍ରେଡିଂ କରୁଥିବା ଲୋକଙ୍କ ସଂଖ୍ୟା ମାତ୍ର ହଉଛି 1 crore, which is a very exaggerated figure. 1 crore କମ ହବ। ଆଉ ସେଠି ଭାବନ୍ତୁ 30ଟା ରାଜ୍ୟ, ସେଠି ସମ୍ପନ୍ନ ରାଜ୍ୟ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ଦିଲ୍ଲୀ ଏନସିଆର ଅଛି, ଆଉ ତାପରେ ଆପଣଙ୍କ ରାଜସ୍ଥାନ ଅଛି, ତାମିଲନାଡୁ ଅଛି, କର୍ଣ୍ଣାଟକା ଅଛି, ଆଉ ଆପଣଙ୍କ ତେଲେଙ୍ଗାନା ବି ଅଛି। ଏଭଳି ରାଜ୍ୟ ଯୋଉଠି ସେୟାର ମାର୍କେଟ ଜାଣିଥିବା ଲୋକଙ୍କ ସଂଖ୍ୟା ଅଧିକା, ବୁଝିପାରିଲେ? ତେଣୁ ସେଇଠୁ ଭାବନ୍ତୁ, ଆମ ଦେଶରେ ଯଦି ଆମେ କମ୍ପେୟାର କରିବା ଯୋଉ ନମ୍ବର 2 ଆଉ ନମ୍ବର 1 ସାଙ୍ଗରେ, ୟୁଏସ୍ ଆଉ ଚାଇନା ସାଙ୍ଗରେ, ୟୁଏସ୍ ର figure, let's say 60% people exposed in the market and China is around 42% people. ତ ସେ ଇଏରେ ମୁଁ ଯଦି ଦେଖିବି, କୋଟିଏ ମାନେ କେତେ ହେଲା? Not even 1%. ଆଉ ଟୋଟାଲ ଯୋଉ participation is 4% 5% out of 100, ବୁଝିପାରିଲେ? ତେଣୁ ସେ ଜାଗାରେ ବହୁତ ସ୍ପେସ୍ ଅଛି। ସେ ମାନେ ସେ ଯୋଉ ମାନେ ବହୁତ ହି ପୋଟେନ୍ସିଆଲ ମତେ ଦେଖାଯାଉଛି ସେ ଜାଗାରେ। ଆଉ ସେକେଣ୍ଡ କଥା, ଯୋଉ ମହିଳାଙ୍କ କଥା କହିଲେ, ଏ ଜିନିଷରେ ପାର୍ଟିସିପେସନ ସେତିକିବେଳେ ବଢିବ ଯେତେବେଳେ ଆର ଏଜୁକେସନଟା ପ୍ରଚାର ପ୍ରସାର ହବ, ଲୋକ ଯେତେବେଳେ ଜାଣିବେ। ଯେମିତି ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ହଉ କି ଆଜି ମୁଁ ଦେଖୁଥିଲି ଡିଫେନ୍ସର ଯୋଉ ବ୍ରିଫିଂରେ ଦିଟା ମହିଳା ଥିଲେ, ସେଥିପାଇଁ ମୁଁ କହିଲି ସେ ପିକ୍ଚର ଅଫ the day. ଦିଟା ମହିଳା, somebody is Colonel Qureshi and that commander, wing commander Singh, okay, and that foreign secretary himself is a Kashmiri Pandit, okay. So ଯୋଉ ଦିଟା ମହିଳା ଥିଲେ, but exactly India trying to give the message to the world, it's a statement କି that is India, right? ତେଣୁ ଆମେ ବହୁତ ହି ଖୁସି ହବୁ, ଆମେ ବହୁତ ହି ମାନେ will be very happy from broking fraternity କି ଯେତେ ମହିଳା, କାରଣ ଇଣ୍ଡିଆର 50% ହଉଛନ୍ତି ମହିଳା, ଯେତେ ମହିଳାଙ୍କର ପାର୍ଟିସିପେସନ ବଢିବ ସେଟା ଇକୋନୋମି ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଯେତେ
And what about Odia ମହିଳାଙ୍କ ବିଷୟରେ ଆପଣ କଣ କହିବାକୁ ଚାହିଁବେ? କଣ୍ଟ୍ରିବ୍ୟୁସନ ସେମାନଙ୍କର ବଢିବା ଉଚିତ କି ନାହିଁ? ସେଇ କ୍ଷେତ୍ରରେ ଆପଣ ଜଣେ ଓଡିଆ, କଣ୍ଟ୍ରି ନୋ ଡାଉଟ ଆପଣ କଣ୍ଟ୍ରି ହେଡ, କିନ୍ତୁ ଆପଣ ଜଣେ ଓଡିଆ, ଓଡିଶାର ମହିଳା ମାନଙ୍କୁ ଆପଣ କେତେ ଆୱେର କରିବେ, ସେୟାର ବଜାରରେ ସେମାନେ କିଭଳି ଭାବରେ ନିଜର ଅଂଶୀଦାର ରଖିବେ, ସେ ନେଇ ଆପଣ ଆଗକୁ କଣ ପ୍ଲାନ କରୁଛନ୍ତି? ଏବଂ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଆସୁଛି, ଏ ପରିସ୍ଥିତି ପରେ ଆପଣ ଆପଣଙ୍କର ବିଭିନ୍ନ ପ୍ରକାର ସୋସିଆଲ ମିଡିଆର ହ୍ୟାଣ୍ଡେଲ ରହିଛି, ଆମେ ଦେଖୁ ଆପଣ ଆକ୍ଟିଭ ରୁହନ୍ତି, ସେ କ୍ଷେତ୍ରରେ ମହିଳା ମାନଙ୍କୁ ଆପଣ କଣ କହିବାକୁ ଚାହିଁବେ, ଓଡିଶାର ମହିଳା ମାନଙ୍କୁ?
ନାଇଁ, ନା, ସେଇଟା ସେ ପାଇଁ ସବୁଠୁ ବଡ ଜିନିଷ ଆମକୁ ସେଇଭଳିଆ ଯେମିତି ଓଡ଼ିଶା ଗୋଟେ ଏଡୁକେସନ ହବ୍ ଇଷ୍ଟର୍ନ ଇଣ୍ଡିଆର। ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ଗୋଟେ one of the fastest growing economy state in Eastern Corridor. That is how we look at it, okay? ଆଉ ଯଦି ମତେ ସେ ବିଷୟରେ ଦିଲ୍ଲୀରେ ବସି ମୁଁ ଓଡ଼ିଶାକୁ ଦେଖି, ମତେ ସବୁଠୁ ପୋଟେନ୍ସିଆଲ ଷ୍ଟେଟ୍ ଲାଗେ, not because ଆମେ ଓଡ଼ିଆ। ଇଭେନ୍ ରିସେଣ୍ଟଲି ଅଲସୋ ମୁଁ ନ୍ୟୁଜ ରୁମ୍ ସାଙ୍ଗରେ ଆସୋସିଏଟେଡ ଏଇ ଦି ତିନିଟା ମନି ମ୍ୟାଟର୍ସ କନକ୍ଲେଭ କରିଥିଲି, ଆୱାରନେସ୍ କ୍ରିଏଟ କରିବା ଲାଗି କି ଲୋକ ଜାଣନ୍ତୁ ଏ ଜିନିଷଟା କଣ, ସେୟାର ମାର୍କେଟ କଣ, ବୁଝିବା ଦରକାର। ଖାଲି ସେୟାର ମାର୍କେଟ ନୁହେଁ, ଫାଇନାନ୍ସିଆଲ ସର୍ଭିସେସ୍ ଟା କଣ।
ଆଗକୁ ମଧ୍ୟ ଭାରତୀୟ ମାନେ କଡା ଜବାବ ଦେବେ ପ୍ରତ୍ୟେକ ସମୟର ଏବଂ ପୁରା ଆମର ସେନାଙ୍କ ସହିତ ଠିଆ ହୋଇ ରହିବେ, କୌଣସି ପ୍ରକାର ପ୍ରଭାବ ଯେମିତି ପଡିବାକୁ ଦେବେନି ଏବଂ ମନୋବଳ ସେନାଙ୍କର ବିଲକୁଲ ବି ଆମେ ଦୁର୍ବଳ ହବାକୁ ଦବୁ ନାହିଁ। ଜୟ ହିନ୍ଦ।